ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 20ଟି ଖବରକୁ ନେଇ ଟପ୍ 20। ବଢ଼ିବାରେ ଲାଗିଛି ମହାରାଷ୍ଟ୍ର ସସ୍ପେନ୍ସ। ସରକାର ଗଢ଼ିବା ନେଇ ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ଜାରି ରହିଛି ଆଲୋଚନା। ସରକାର ଗଢ଼ିବା ପାଇଁ ଆଜି ରାଜ୍ୟପାଳ ଏନ୍ସିପିକୁ ରାତି 8ଟା ସୁଦ୍ଧା ସମୟ ଦେଇଛନ୍ତି। ତେବେ ସଭିଙ୍କ ନଜର ରହିଛି କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟ ଅର୍ଥାତ୍ କଂଗ୍ରେସର ସମର୍ଥନ ନେଇ ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି ଉପରେ। ତେବେ କଂଗ୍ରେସର ତିନି ବଡ଼ ନେତା ଆଜି ମୁମ୍ବାଇରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହାପରେ ଶିବସେନା ସହ ସରକାର ଗଢ଼ିବା ନେଇ ହେବ ନିଷ୍ପତ୍ତି। ଏନ୍ସିପି ଶିବସେନା ସହ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ଥିବାବେଳେ କଂଗ୍ରେସର ସମର୍ଥନ ଆସିନି। ଫଳରେ ସରକାର ଗଢ଼ିବା ନେଇ ବିଳମ୍ବ ହେଉଛି। ତେବେ ଆଜି ରାତି 8ଟା ସୁଦ୍ଧା ଏନ୍ସିପି ସରକାର ଗଢ଼ିବା ପାଇଁ ଅସମର୍ଥ ହେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ने साथ साथ चुनाव लड़ा है, इसीलिए कुछ भी डिसीजन जब होता है तो साथ साथ लेना चाहिए। इसीलिए पूरा दिन कल हम उनका जो भी लेटर चाहिए था उसकी राह देख रहे थे, लेकिन शाम तक वो लेटर मिला नहीं और अकेला हमारा लेटर देना ठीक नहीं था। जो भी डिसीजन होगा वो, क्योंकि स्टेबिलिटी तो होना चाहिए गवर्नमेंट में, खाली एक ने डिसीजन होके कुछ होने वाला नहीं है। हम टोटल पकड़ के 100 लोग हैं और एमएलएज है और उसके बारे में हमने सब बातें की।
उन्होंने ये कहा कि उनके तीन चार लोग और हमारे भी तीन चार लोग मिलके पहले बात करने के बाद आगे का कदम उठाएंगे, तो इसमें देरी का सवाल ही नहीं है। तो हम जो कोई अगर गवर्नर सब त्वरित करना, तो इसका मतलब ये है कि डेमोक्रेटिक प्रोसेस से एक फॉर्मेलिटी कंप्लीट करने के लिए वो हर एक को ऐसा टाइम दे रहे हैं।
जिस तरीके से बातें चल रही है वो लोगों को पसंद नहीं है। चाहते हैं कि शिवसेना जल्द से जल्द वहाँ के जो कार्यकर्ता वहाँ अंदर हैं अभी, उनको बाहर निकाले और उनको इस सब बातों में इंटरेस्ट है उनको मदद।
ଏଣିକି ଗାଁରେ ଘର କରିବାକୁ ହେଲେ ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ପଡ଼ିବ। ସେମାନେ ଏହାକୁ ପ୍ରଥମ ସ୍ତରରେ ମଞ୍ଜୁରୀ ଦେଇ ଟାଉନ୍ ପ୍ଲାନିଂ ପାଖକୁ ପଠାଇ ଚୂଡ଼ାନ୍ତ ମଞ୍ଜୁରୀ ଦେବା ପରେ ହିଁ ଘର କରିହେବ। ସରକାରଙ୍କ ନିୟମ ଅନୁସାରେ ଘର କରିବାକୁ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏହାର ଗେଜେଟ୍ ନୋଟିଫିକେସନ ବି ସରିଛି। ଯଦି ବିନା ଅନୁମତିରେ କିମ୍ବା ସଠିକ୍ ପ୍ଲାନିଂରେ ଘର କରା ନଯାଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗ ତରଫରୁ ବିଜ୍ଞପ୍ତି ଜାରି ହୋଇଛି।
G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ଼ ୱେରେ ନୁହେଁ। ଏବଂ ଆପଣମାନେ ଦେଖିବେ କି ରୁରାଲ୍ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି, ତାର ଡ୍ରେନେଜ୍ ପ୍ଲାନିଂ, ସ୍ୱେରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ ପଞ୍ଚାୟତ ସମିତି ଜରିଆରେ, ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ ଏବଂ ଆମେ ଭାବୁଛୁ କି ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।
ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ବାତ୍ୟା ବୁଲବୁଲ କ୍ଷୟକ୍ଷତି ସମୀକ୍ଷା ସହ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନଭେମ୍ବର 18 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଏବଂ 24 ତାରିଖ ସୁଦ୍ଧା ସହାୟତା ରାଶି ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତିର ଆକଳନ ଓ ସହାୟତା ବଣ୍ଟନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ। କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ହେବ। ବୁଲବୁଲ ବାତ୍ୟାରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ଆଦି 6ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଗାମୀ ଦିନରେ ଭିତ୍ତିଭୂମିର ପୁନରୁଦ୍ଧାର ଓ ବିଦ୍ୟୁତ୍ ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବାତ୍ୟା ସମୟରେ ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 19 ତାରିଖ ଯାଏ ଚାଲିବ ବିଧାନସଭା। ପ୍ରଥମ ଦିନ ଆଗତ ହେବ ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ତେବେ ବିଧାନସଭା ଆରମ୍ଭ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କ ସମେତ ପୋଲିସ କମିଶନର, ଡିସିପି, ଗୁଇନ୍ଦା ବିଭାଗ ମୁଖ୍ୟ। ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ସହ ତ୍ରିସ୍ତରୀୟ ସୁରକ୍ଷା ବିଧାନସଭାର ଭିତରେ ଓ ବାହାରେ ଗ୍ରହଣ କରାଯାଇଛି। ମୋଟ 30 ପ୍ଲାଟୁନ୍ ଫୋର୍ସ ଓ 90 ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ବିଶେଷ କରି ଗାନ୍ଧୀମାର୍ଗରେ ଆନ୍ଦୋଳନକାରୀଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପୁରା ସିସିଟିଭି ନଜରରେ ରହିବ ବିଧାନସଭା ସହ ଗାନ୍ଧୀମାର୍ଗ।
ଆବଶ୍ୟକତା ଅନୁଯାୟୀ ପ୍ଲାଟୁନ୍ ଡିପ୍ଲଏଡ୍ ହେବେ। ଯେଉଁଦିନ ଆବଶ୍ୟକତା ଅଧିକ ପଡ଼ିବ, ସେଦିନ ପ୍ଲାଟୁନ୍ର ଷ୍ଟ୍ରେଙ୍ଗଥ ମଧ୍ୟ ବଢ଼ାଇ ଦିଆଯିବ। ସିସିଟିଭି ସର୍ଭେଲେନ୍ସ ସବୁବେଳେ ରହିଛି, ତା ଛଡ଼ା ଆପଣମାନଙ୍କର କ୍ୟାମେରାର ବି ସର୍ଭେଲେନ୍ସ ରହୁଛି। ତେଣୁ ଚିରାଚରିତ ହିସାବରେ ଯେଉଁ ଆରେଞ୍ଜମେଣ୍ଟ ହୁଏ, ତା ସହିତ କିଛି ଅପଗ୍ରେଡେଡ଼ ଆରେଞ୍ଜମେଣ୍ଟ ମଧ୍ୟ ଏ ବର୍ଷ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଭଞ୍ଜନଗର ଲାଲସିଂହ ଅଞ୍ଚଳର ମୃତ ସୁରଜ ବେହେରାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହ ସୁରଜଙ୍କ ପରିବାରକୁ ଜମି ଓ ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅକ୍ଟୋବର 29 ତାରିଖରେ ସୁରଟରେ ଏକ ଦୁର୍ଘଟଣାରେ ସୁରଜ ଗୁରୁତର ହୋଇପଡ଼ିଥିଲେ। ଫଳରେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 2ରେ ସୁରଜଙ୍କ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ପରେ ଏକ ଏନ୍ଜିଓ ଜରିଆରେ ସୁରଜଙ୍କ ହୃତ୍ପିଣ୍ଡ, 2ଟି କିଡନୀ, ଲିଭର ଏବଂ 2 ଚକ୍ଷୁକୁ ତୁରନ୍ତ କଢ଼ାଯାଇ 6 ଜଣଙ୍କୁ ଦାନ କରାଯାଇଥିଲା। ତେବେ ସୁରଜଙ୍କ ଏହି ମହାନତା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ଲାଲସିଂ ଗାଁର ବାବୁଲି ସେଠୀଙ୍କ ପୁତ୍ର ସୁରଜ ବେହେରା ଗୋଟେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ବାପା ମା ଦୁଇ ଜଣ ଯାକ ସେଥିରେ ସମ୍ମତି ପ୍ରଦାନ କରିଥିଲେ ଏବଂ ଯାହାଦ୍ୱାରା କି ଆଜି ତାଙ୍କର ହାର୍ଟ, ତାଙ୍କର କିଡ଼ନୀ, ତାଙ୍କର ଆଖି ଏବଂ ତାଙ୍କର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରି 6 ଲୋକଙ୍କ ଜୀବନକୁ ସେ ଆଜି ବଞ୍ଚେଇଛନ୍ତି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବାପା ଶ୍ରୀଯୁକ୍ତ ବାବୁଲି ସେଠୀ ଏବଂ ମା ଗୀତାଞ୍ଜଳି ସେଠୀଙ୍କୁ ଆଜି ଡାକିଥିଲେ ଏବଂ ତାଙ୍କ ପୁଅର ଏ ତ୍ୟାଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଜଣାଇଛନ୍ତି ଏବଂ ସାବାସୀ ଜଣାଇଛନ୍ତି ତାଙ୍କ ପରିବାରକୁ ଏବଂ ତାଙ୍କୁ ସହାୟତା ରାଶି ସେ ପରିବାରକୁ ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ଇଏ ଏକ ଆନନ୍ଦର କଥା।
ନବୀନ ବାବୁ ପାଖକୁ ମୁଁ ଆସିଲି, ଯେକୌଣସି ମାତ୍ରାରେ ମୋତେ ଖୁସି ଲାଗିଲା। ଆଉ ତାଙ୍କେ ଜମି ଆଉ ଘର ଆଉ 5 ଲକ୍ଷ ଟଙ୍କା ସାହାଯ୍ୟ ପଡ଼ିଲେ। ଜମି ଘର ବନେଇବା ପାଇଁ ଟଙ୍କା ଦେବେ ଆଉ 5 ଲକ୍ଷ ଟଙ୍କା ସାହାଯ୍ୟ ପଡ଼ିଲେ। ହଁ, ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଅଷ୍ଟମ ପଞ୍ଚାୟତ ସମିତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ଅଶ୍ୱିନୀ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ବୁଲବୁଲ କ୍ଷୟକ୍ଷତି, ହାତୀ ଉପଦ୍ରବ, ବନ୍ୟା ପରିସ୍ଥିତିର ମୁକାବିଲା, ବିଜୁଳି କାଟ ଓ ସୌଭାଗ୍ୟ ଯୋଜନା ଭଳି ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା। ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବାକୁ ହେଲେ ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କର ସେବା କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ରେଗୁଲାର ମିଟିଂରେ ଯେଉଁ କାର୍ଯ୍ୟସୂଚୀ ଥିଲା ତଦନୁସାରେ ଆଲୋଚନା ହେଲା ଏବଂ ସେ କାର୍ଯ୍ୟସୂଚୀରେ ବିଭିନ୍ନ ବିଷୟ ଉପରେ ଆମେ ସମୀକ୍ଷା କଲୁ। ମାନେ ଯେଉଁ ପେଣ୍ଡିଂ କାମ ଅଛି, ନିର୍ଦ୍ଧାରିତ ସମୟରେ ହେଇପାରୁନି, କେଉଁଠି ଇଲେକ୍ଟ୍ରିକ୍ ତାର ପଡ଼ିକି ଗୋରୁ ଗାଈ ମରିଯାଉଛନ୍ତି କିମ୍ବା କେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପହଞ୍ଚି ପାରୁନି, ଆଉ ଏସବୁ ବିଷୟରେ ଆଲୋଚନା କଲୁ। ସ୍ୱାସ୍ଥ୍ୟ ସମସ୍ୟା, କୃଷି ସମସ୍ୟା, ଏସବୁ ବିଷୟରେ ଆଲୋଚନା ହେଲା।
ମାଲକାନଗିରିରେ ଅଜଣା ରୋଗରେ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ରୋଗର କାରଣ ଜଣାପଡ଼ିନଥିବା ବେଳେ କୋରାପୁଟରୁ ଏକ 3 ଜଣିଆ ଡାକ୍ତରୀ ଦଳ ତମନପାଲି ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଗାଁରେ ଅଜଣା ରୋଗ ବ୍ୟାପିବାର କାରଣ ଖୋଜିବା ସହ ବିଭିନ୍ନ ପିଲାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ତେବେ ପ୍ରାଥମିକ ପରୀକ୍ଷାରୁ ଏହା ବାଙ୍କ ନିମୋନିଆ ବୋଲି ଅନୁମାନ କରାଯାଉଥିବା ବେଳେ ରକ୍ତ ନମୁନା ପରୀକ୍ଷା ପରେ ରୋଗ ନିରୂପଣ ହୋଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ପନପାଲି ଗାଁରେ 1919 ତାରିଖଠୁ 8 ତାରିଖ 8/11 ଭିତରେ ଆମର 6ଟା ଛୁଆଙ୍କର ଡେଥ୍ ହେଇଯାଇଛି। ସବୁ ଛୁଆଙ୍କର ପାଖାପାଖି ସମାନ ହିଷ୍ଟ୍ରି ଅଛି ଯେ ରାତିରେ ଥଣ୍ଡା ଜ୍ୱର ହେଇ ବାନ୍ତି ହେଇଛି ଏବଂ ସକାଳୁ ସେମାନେ ଆମ ଏଠି ଅଙ୍ଗନବାଡ଼ି ଦିଦି ତଥା ଆମର ହେଲ୍ଥ ୱାର୍କର ଫିମେଲ୍ ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ଟ୍ରିଟମେଣ୍ଟ ବି ହେଇଛନ୍ତି। କାଲିମେଳା ହସ୍ପିଟାଲକୁ ପଠାହେଇଛି ବା।
ମାଲକାନଗିରି ଡିଏଚ୍ଏଚ୍କୁ ପଠାହେଇଛି ଆଉ ଏବଂ ସାଙ୍ଗରେ ଆଶା ଦିଦି ବି ଯାଇଛନ୍ତି। ତ ସେଠି ଯେତେବେଳେ ନେଇକି ପହଞ୍ଚିଲା ବେଳକୁ ସେଇ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ଡେଥ୍ ହେଇଛି। ଆଉ କାଶ ଥଣ୍ଡା ବା ବ୍ରୋଙ୍କୋନିମୋନିଆ ବୋଲିକି ପ୍ରାୟ କାରଣ ଗୁଡ଼ାକ ଜଣାପଡ଼ୁଛି।
ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ଗୋଟେ ଦଳ ସେଠି ଅଛନ୍ତି, ତାଙ୍କର କିଛି ନମୁନା ଦେଖା ବେଳକୁ ଜଣାପଡ଼ୁଛି ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ ତାଙ୍କର ବାହାରୁଛି ଏବଂ ଆମର ଦଳ ସେଠି ବିଭିନ୍ନ ରକ୍ତ ନେଉଛନ୍ତି, ମାନେ ନମୁନା, ମାନେ ସବୁ ରିପୋର୍ଟ ଆସିଲା ପରେ ଆମେ କ'ଣ ପ୍ରିକସନ୍ ନେବୁ ଆଉ କେମିତି ଏହା ଜଲ୍ଦି ଯିବ ତାର ବ୍ୟବସ୍ଥା କରାଯିବ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରୀ ସମୁଦ୍ର କୂଳରେ ଭକ୍ତଙ୍କ ଭିଡ଼ ଜମିଛି। ଧର୍ମମାସର ଶେଷ ଦିନରେ ଆଜି ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ସମୁଦ୍ରରେ ଡଙ୍ଗା ଭସାଇବା ସହ ବୁଡ଼ ପକାଇଥିଲେ। ଶ୍ରଦ୍ଧାଳୁମାନେ କଦଳୀ ପଟୁକାରେ ନିର୍ମିତ ଡଙ୍ଗାରେ ଦୁବ, ବରକୋଳି ପତ୍ର, ଚାଉଳ, ଦୀପ, ଧୂପ, ପାନ ଓ ଗୁଆ ଆଦି ଦେଇ ବୋଇତ ପୂଜା କରିଥିଲେ। ପରେ ଆକା ମା ବଇ ଗୀତ ଗାଇ ଡଙ୍ଗା ଭସାଇଥିଲେ।
ଯାକ ଧର୍ମ ପାଖି କାର୍ତ୍ତିକ ମାସରେ ଆଜି ଲାଷ୍ଟ ଦିନ ବୋଲି ଆମେ ବୋଇତ ବସିବା ସମୁଦ୍ର କୂଳକୁ ଆସୁଛୁ।
ଆମର ଏଇ ପୁରୀ ବାସିନ୍ଦା, ଆମେ ଏଇଠି କାର୍ତ୍ତିକ ମାସ ବୋଲି ବୁଡ଼କୁ ଆସିଛୁ, ଡଙ୍ଗା ଭସେଇଲୁ।
ନରେନ୍ଦ୍ର କୋଣ ଗଲୁ, ଡଙ୍ଗା ଭସେଇଲୁ, ଶ୍ରୀମନ୍ଦିର ଦର୍ଶନ କଲୁ, ଦକ୍ଷିଣକାଳୀ ଯାଇ ସମୁଦ୍ର।
କେନ୍ଦୁଝର ଜିଲ୍ଲା ପାଟଣାଠାରେ ପବିତ୍ର ବୈତରଣୀ ନଦୀକୂଳରେ ମହା ଆଡମ୍ବରରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ବୋଇତ ବନ୍ଦାଣ ସହିତ ନଦୀକୂଳରେ ବିରାଜମାନ ପରମେଶ୍ୱରଙ୍କ ଦର୍ଶନ ଲାଭ କରିବା ପାଇଁ ବହୁ ସଂଖ୍ୟାରେ ହବିଷ୍ୟାଳୀ ଓ ଭକ୍ତଙ୍କ ଭିଡ଼ ଜମିଥିଲା। ଓଡ଼ିଆ ନୌବାଣିଜ୍ୟ ପରମ୍ପରାକୁ ପାଳନ କରି ମାନସପଟରେ ସଜାଇ ଡଙ୍ଗାରେ ପାନ ଗୁଆ ରଖିବା ସହ ଦୀପ ଲଗାଇ ବୈତରଣୀ ନଦୀରେ ଭସାଇଛନ୍ତି। ଏହାସହ କାର୍ତ୍ତିକ ବ୍ରତ ପାଳନ କରିଥିବା ବହୁ ହବିଷ୍ୟାଳୀ ଧାର୍ମିକ ଭାବନାରେ ପୁଣ୍ୟ ଅର୍ଜନ ପାଇଁ ବୁଡ଼ ପକାଇ ନିଜର ବ୍ରତ ଉଦଯାପନ କରିଛନ୍ତି।
ଆମେ ସବୁ ଭକ୍ଷଣ କରୁନାହିଁ ଆଉ କେବଳ ହବିଷ ଅନ୍ନ ଖାଇକିନା ଆମେ ରହୁ।
ଆମେ ଏଇ ମାସ ବହୁତ ଆନନ୍ଦରେ ଖୁସିରେ ପାଳନ କରୁ। ଏ ବୈତରଣୀ ଆସି ଆମେ ଡଙ୍ଗା ଭସାଉ, ଆମକୁ ବହୁତ ଖୁସି ଲାଗେ। ଏଠି ପୂଜା କଲା ପରେ ଅତି ଆନନ୍ଦରେ ଆମେ ଅନ୍ୟ ଭାଇ ଭଉଣୀମାନଙ୍କୁ ବି ଦେଖୁ। ଆମ ମନରେ ବହୁତ ଗର୍ବିତ ଯେ ଆମ ଏଇ ବିଞ୍ଝୁଆରେ, ଆମ ଏଇ ଗାଁରେ, ଆମ ଏଇ ବୈତରଣୀରେ ଆମ ଆଗରୁ ଏଇ ପରମ୍ପରା ରହିଛି। ଆମେ ବି ଅତି ଆନନ୍ଦରେ ଏଇ ପରମ୍ପରା ପାଳନ କରୁ। ଆଉ ଆମେ ଗୋଟା ମାସ ଆମିଷ ଭଞ୍ଜୁ ନାହିଁ ଆଉ ପିଆଜ ରସୁଣ ବି ଭଞ୍ଜୁ ନାହିଁ। ଆମେ ଅତି ଆନନ୍ଦରେ ଖୁସିରେ ହେଇ ସବୁ ସାଙ୍ଗସାଥି ହେଇ ଆମ ଗାଁରେ ବି ବହୁତ ପରମ୍ପରା ପାଳନ କରୁ।
ମନରେ ତ ବହୁତ ଅଭିଳାଷ ଅଛି, ପ୍ରଭୁଙ୍କ ପାଖକୁ ଆସିକି ବହୁତ ଶାନ୍ତି ଲାଭ କରୁଛୁ ଆମେ। ବୈତରଣୀ କୂଳରେ ବୁଡ଼ ପକେଇକି ଆଉ ଡଙ୍ଗା ଭସେଇକି ବହୁତ ଖୁସି ଲାଗୁଛି।
ସେପଟେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉ ରାଜା ରାଜେଶ୍ୱର ବେଶ ବା ସୁନାବେଶ ଧାରଣ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରଭୁଙ୍କ ଏହି ବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରାଜରାଜେଶ୍ୱର ବେଶରେ ମହାପ୍ରଭୁ କିଛି ସମୟ ପୂର୍ବରୁ ଦର୍ଶନ ଦେବା ଆରମ୍ଭ କରିସାରିଲେଣି। ତେଣୁ ଦର୍ଶନ ଚାଲିଛି ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର ରାସ ପୂର୍ଣ୍ଣିମାରେ। ଏତଦ ବ୍ୟତୀତ ପ୍ରତ୍ୟେକ ତୀର୍ଥ ପୁଷ୍କରିଣୀ ମାନଙ୍କରେ ଡଙ୍ଗାଟିଏ ଭସେଇ ପ୍ରତ୍ୟେକ ଭକ୍ତ ଆ କା ମା ବଇ ପାନ ଗୁଆ ଖାଇ ମାସକ ଧର୍ମ ମୋର ପାନ ଗୁଆ ତକ ତୋର ଏତିକି କହି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ଅର୍ଥ ମହାପ୍ରଭୁଙ୍କର ରାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି।
ଆଜି ଆମକୁ ବହୁତ ଖୁସି ଲାଗୁଛି। ଏଇ ପଞ୍ଚୁକର 5 ଦିନ ଆମେ ବହୁତ ଖୁସି ଯେ ଜଗନ୍ନାଥଙ୍କ ବେଶ ଆଜି ଆମେ ଦେଖିପାରିଲୁ। ଜଗନ୍ନାଥଙ୍କ ବଡ଼ ଦେଉଳକୁ ଆସିକି ଆମେ ଯେ ପବିତ୍ର ଜାଗା ଉପରେ ଠିଆ ହେଇକି ଜଗନ୍ନାଥଙ୍କୁ ଦର୍ଶନ ପାଇଲୁ।
ବହୁତ ଖୁସି ଲାଗୁଛି। 5 ଦିନ ହେଲା ଆମେ ପାଳିକିରି ମାସ ସାରା ବି ପାଳିଥିଲୁ। ପଞ୍ଚୁକରେ 5 ଦିନ ପାଳି ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି ଆମକୁ।
ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଆଜି ମହାପ୍ରଭୁଙ୍କ ପାଇଁ ଆଜି ଏତେ ଲୋକ, ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଆସିଛନ୍ତି ଆଉ ଲକ୍ଷ ଲକ୍ଷ ଭକ୍ତ ଆସି ସମାଗମ ହୋଇଛନ୍ତି। ଏହାଦ୍ୱାରା ଆମେ ବହୁତ ଖୁସି ହେଉଛୁ।
କାର୍ତ୍ତିକର ଶେଷ ଦିନରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଏଥିଲାଗି ସକାଳୁ ସକାଳୁ ଏକାମ୍ର କ୍ଷେତ୍ରର ବିନ୍ଦୁସାଗରରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗିଥିଲା। ତେବେ ବିନ୍ଦୁସାଗରରେ ଦେଖିବାକୁ ମିଳିଥିଲା ନିଆରା ଡଙ୍ଗା। ସେଥିରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନୂଆ ଟ୍ରାଫିକ୍ ନିୟମକୁ ନେଇ ସଚେତନତା ବାର୍ତ୍ତା ଦେଇଥିଲେ ଜଣେ ଶ୍ରଦ୍ଧାଳୁ।
ଏଭଳି ପ୍ରୟାସ ଆପଣଙ୍କର କାହିଁକି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଅଛନ୍ତି, ଟ୍ରାଫିକ ସଚେତନ ବାର୍ତ୍ତା ମଧ୍ୟ ଏ ଡଙ୍ଗାରେ ଆପଣ ଦେଇଛନ୍ତି।
ଟ୍ରାଫିକ ସଚେତନ ହେଉଛି ଜନସାଧାରଣ ପାଇଁ, ଆଉ ଆମେ ସିଏମ୍କୁ ରଖିଛୁ କାହିଁକିନା ସେ ଆମକୁ 3 ମାସ କୋହଳ ଦେଇଛନ୍ତି। ଯେଉଁ ଟ୍ରାଫିକ ନିୟମ ଯେଉଁମାନେ କିଛି କାଗଜପତ୍ର କରିନାହାନ୍ତି, ଡିଏଲ୍ କରିନାହାନ୍ତି, ତାଙ୍କ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏଇଟା କରୁଛୁ ତାଙ୍କୁ।
କାହିଁକି?
ଏମିତି ମନରେ ଗୋଟେ ଆସିଲା ଏଥର ଡଙ୍ଗା ସାଥିରେ ନବୀନ ପଟ୍ଟନାୟକ ଏବଂ ଟ୍ରାଫିକ୍?
କେମିତି ହେଲା ସେଇଟା ମୁଁ ବି ଜାଣିନି, କିନ୍ତୁ ପ୍ରତିବର୍ଷ କେମିତି ହେଇଯାଏ ଗୋଟେ, ଏଇଟା ବି ଗୋଟେ ଭଲ। ଆମେ ସିଏମକୁ ଧନ୍ୟବାଦ ଦେବା ପାଇଁ ଏଇଟା ମୁଁ ଏଇଟା କରିଦେଇଛି। ତାପରେ ଟ୍ରାଫିକ୍ ନିୟମ ପାଳିବା ପାଇଁ ଗୋଟେ
ବାର୍ତ୍ତା ଯିବ, ଗୋଟେ ସଚେତନ ବାର୍ତ୍ତା ଲୋକମାନେ ପାଇବେ ଭାବୁଛନ୍ତି?
ଲୋକଙ୍କୁ ସଚେତନ, ନିଜେ ଯଦି ସଚେତନ ହେବେନି କରିବେ, ନହେଲେ ଆମେ ଯେତେ କହିଲେ କିଛି କରିହେବନି।
ଭୁବନେଶ୍ୱର ଉପକଣ୍ଠ ଧଉଳିସ୍ଥିତ ଦୟାନଦୀର କଳିଙ୍ଗ ଘାଟ ନିକଟରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଭୋରୁ ଲୋକେ ଦୟାନଦୀରେ ଡଙ୍ଗା ଭସାଇ ବୈରାଙ୍ଗେଶ୍ୱର ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ପୁଣ୍ୟ ସାଉଁଟିଛନ୍ତି। ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହ ଏମ୍ବିସି ଟିଭିର ମୁଖ୍ୟ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେଇ ଓଡ଼ିଶାର ପରମ୍ପରା ଓ ଐତିହ୍ୟ ସଂସ୍କୃତିର କଥା ବଖାଣିଥିଲେ। ଏହି ଅବସରରେ ଭଜନ ସମାରୋହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆମ ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ ଏଇଟା ତୃତୀୟ ବର୍ଷର ପ୍ରୋଗ୍ରାମ। ଏଇଟା ଏଠି ଆପଣ ଦେଖୁଥିବେ ହଜାର ହଜାର ଭକ୍ତ ଆସନ୍ତି, ତାଙ୍କ ପାଇଁ ଆମର ଠାକୁରଙ୍କ ଯାଉ ଭୋଗ ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ଗୋଟେ ପବିତ୍ର ଘାଟ, ଏହାକୁ କଳିଙ୍ଗ ଘାଟ ବି କହନ୍ତି। ପ୍ରଭୁ ବୈରାଗେଶ୍ୱରଙ୍କ ଗୋଟେ ପ୍ରତ୍ୟେକ ଠାକୁର, ବହୁତ ଲୋକ ମାନନ୍ତି। ଆଉ ଏଇଟା କଳିଙ୍ଗ ଘାଟ ଆଗରୁ ଗୋଟେ ଇତିହାସ ଅଛି, ଏଇଟା କଳିଙ୍ଗ ଯୁଦ୍ଧ ହେଇଥିଲା। ଏ ଜାଗାଟା ବହୁତ ସୁନ୍ଦର ଲାଗେ, ସେଥିପାଇଁ ଲୋକ ମନକୁ ତାଙ୍କର ଆସନ୍ତି।
ଭୁବନେଶ୍ୱର ଲୁଇସ୍ ରୋଡ୍ ସ୍ଥିତ ପାନ୍ଥନିବାସରେ ପ୍ରଥମ ଥର ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଉତ୍କଳର ଗାରିମାମୟ ଗାଥାକୁ ଉଜ୍ଜୀବିତ କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଏହି ଉତ୍ସବରେ ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଅଭିନେତା ଆକାଶ ଦାସ ନାୟକ ଯୋଗଦେଇ ଡଙ୍ଗା ଭସାଇଥିଲେ। ଏଥିରେ ଜରାଶ୍ରମର ବୃଦ୍ଧବୃଦ୍ଧାଙ୍କ ସହ ଅନାଥ ପିଲାମାନେ ସାମିଲ ହୋଇ ଡଙ୍ଗା ଭସାଇଥିଲେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚୈତି ନୃତ୍ୟ ଆୟୋଜନ କରାଯାଇଥିଲା। ଏହାସହ ପାନ୍ଥନିବାସ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି ଉତ୍ସବରେ ପଶ୍ଚିମ ଓଡ଼ିଶା ପାଇଁ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ଘୋଷଣା କରାଯାଇଛି। କଟକ ବାଲିଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ ପ୍ରଥମ କରି ବୋଟିଂ ବ୍ୟବସ୍ଥା କରାଯାଇଛି ବୋଲି ଓଟିଡିସିର ଅଧ୍ୟକ୍ଷା କହିଛନ୍ତି।
ଆଜି ଓଟିଡିସି ପରିସରରେ ଯେଉଁଭଳି ଭାବରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଇଛି, ମୁଁ ନିଶ୍ଚିତ ଭାବରେ ବଧେଇ ଜଣାଇବି ଶ୍ରୀମୟୀ ମ୍ୟାଡ଼ାମକୁ ଏବଂ ଓଟିଡିସିର ସମସ୍ତ କର୍ତ୍ତୃପକ୍ଷଙ୍କୁ, କାରଣ ଆମ ଓଡ଼ିଶାର ପରମ୍ପରାର ଏକ ଅବିଚ୍ଛିନ୍ନ ଅଙ୍ଗ ହେଲା ବୋଇତ ବନ୍ଦାଣ ଉତ୍ସବ। ପିଲାବେଳୁ ମଧ୍ୟ ଆମେମାନେ ସମସ୍ତେ ଭାରି ଉତ୍ସାହର ସହିତ ଅପେକ୍ଷା କରିଥାଉ ଏ ଦିନକୁ, କିଭଳି ଭାବରେ ସକାଳ ହେବ, ଆମେମାନେ ଡଙ୍ଗା ଭସାଇବା ପାଇଁ ଯିବୁ।
ଆଜି ଆମେ ଓଟିଡିସି ପାନ୍ଥନିବାସ ତରଫରୁ ଜରାଶ୍ରମର ଅନ୍ତେବାସୀ ଏବଂ କିଛି ଷ୍ଟୁଡେଣ୍ଟସ୍ଙ୍କ ସହିତ ମିଶିକିରି ଆମେ ଏଠାରେ ପାଳନ କରୁଛୁ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ଆମ ସହିତ ଯେଉଁମାନେ ଯୋଗଦାନ ଦେଇଛନ୍ତି, ସେମାନେ ଚୈତି ଡ୍ୟାନ୍ସ, ଯେଉଁଟାକି ଓଡ଼ିଶାର ଗୋଟେ ସୁନ୍ଦର ଡ୍ୟାନ୍ସ ଫର୍ମ, ତାକୁ ଦେଖିବାର ସୁଯୋଗ ପାଇଛନ୍ତି।
ପାରାଦୀପ ବେଳାଭୂମି ବିଜୁ ମଇଦାନଠାରେ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2019 ଆରମ୍ଭ ହୋଇଛି। ଆଜି ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି କଳିଙ୍ଗ ବାଲିଯାତ୍ରା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାପାଳ ତଥା କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ସଂଗ୍ରାମ ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ବାଲିଯାତ୍ରା ଓଡ଼ିଆ ସଂସ୍କୃତି ଓ ସମୃଦ୍ଧିକୁ ଯୋଡ଼ିବାରେ ସହାୟକ ହୋଇଛି ବୋଲି କହିଛନ୍ତି ସମସ୍ତେ।
ପାରାଦୀପର କଳିଙ୍ଗ ବାଲିଯାତ୍ରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଆଉ ନିଆରା। ଏହା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କଳିଙ୍ଗବାସୀ ଜଣେ ଦୁର୍ଦ୍ଧର୍ଷ ସାହସୀ ଥିଲେ, ତାକୁ ପ୍ରତିପାଦିତ କରିବା ପାଇଁ ଏ କଳିଙ୍ଗ ବାଲିଯାତ୍ରାର ଆୟୋଜନ। ମା ଶାରଳାଙ୍କ ଆଶୀର୍ବାଦରୁ ଏକଥା ସମ୍ଭବ ହୋଇପାରିଛି। ମା ଶାରଳାଙ୍କ ପୀଠରେ ଏ ବାଲିଯାତ୍ରା କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଖୁବ୍ ଭଲ ଭାବରେ ହେଉ।
ସୁନ୍ଦର ଭାବରେ ବାଲିଯାତ୍ରାର ଆୟୋଜନ କରାଯାଇଛି ଏବଂ ଏଠି ଆସନ୍ତା ଦିନମାନଙ୍କରେ ବାଲିଯାତ୍ରାର ଯେଉଁ ଅବଧି ଅଛି, ତା ଭିତରେ ନିଶ୍ଚିତ ଭାବରେ ଧୀରେ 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 କରି ଯେଉଁଭଳି ଭାବରେ ଲୋକ ସଂଖ୍ୟା ବଢ଼ିକରି ଶେଷ ଦିନକୁ ଅତି ଅଧିକ ପରିମାଣରେ ଲୋକ ହୁଅନ୍ତି, ତା ମଧ୍ୟ ହେବ।
ଏହା ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ଥିଲା। ପାରାଦ୍ୱୀପରେ ସମସ୍ତ ପ୍ରକାର ରିସୋର୍ସେସ୍କୁ ଆମେ ଲଗାଇଥିଲୁ, କିନ୍ତୁ ଆମେ ତାକୁ ପ୍ରଚାରିତ ଆଉ ପ୍ରସାରିତ କରିନଥିଲୁ। ପାରାଦ୍ୱୀପରେ ସର୍ବାଧିକ ବର୍ଷା, ପାରାଦ୍ୱୀପରେ ମଧ୍ୟ ସର୍ବାଧିକ ପବନ, ପାରାଦ୍ୱୀପରେ ସବୁଠୁ ଅଧିକା ଗଛ ଭାଙ୍ଗିଛି। ଆମକୁ ବାଲିଯାତ୍ରା କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ବାଲିଯାତ୍ରାକୁ ତାର ଆକର୍ଷଣୀୟ କରିବା ମଧ୍ୟ ଜିଲ୍ଲା ପ୍ରଶାସନର ଗୋଟେ ସରକାରଙ୍କର ମୁଖ୍ୟ ଦାୟିତ୍ୱ, ତାହାକୁ ଆମେ କରିପାରିଛୁ।
ଭୁବନେଶ୍ୱର ସ୍ଥିତ ଗୁରୁଦ୍ୱାରରେ ଗୁରୁ ନାନକଙ୍କର 550ତମ ଜୟନ୍ତୀ ପାଳିତ ହୋଇଯାଇଛି। ନାନକଙ୍କ ଗ୍ରନ୍ଥକୁ ସୁସଜ୍ଜିତ ଅବସରରେ ଆସନରେ ରଖାଯାଇ ପୂଜାର୍ଚ୍ଚନା କରାଯାଇ ଗୁରୁ ନାନକଙ୍କ ସଙ୍ଗୀତ ପରିବେଷଣ କରାଯାଇଛି। ଗୁରୁ ନାନକ 21 ବର୍ଷ ଧରି ବିଭିନ୍ନ ସ୍ଥାନ ଗସ୍ତ କରି ଧର୍ମର ପ୍ରଚାର କରିବା ସହ କିଛି ଉଲ୍ଲେଖନୀୟ କାର୍ଯ୍ୟ କରି ସବୁଠି ପୂଜା ପାଉଛନ୍ତି।
ତେବେ ଆଜିର ଏହି ଜନ୍ମ ଜୟନ୍ତୀ ପାଳନ ଅବସରରେ ଭୁବନେଶ୍ୱର ଉପକଣ୍ଠରେ ନାନକଙ୍କ ଏକ ସ୍କୁଲର ଶୁଭାରମ୍ଭ କରାଯାଇଛି।
वो खारा पानी था समुद्र की पास की होने की वजह से, तो पब्लिक ने थोड़ा उनको बोला कि यहाँ पानी का थोड़ा मीठा पानी का प्रॉब्लम है, तो गुरु नानक साहब जी ने वहाँ पे एक छोटा कुआं खोला और आज भी वो मीठा पानी वहाँ पे मिल रहा है।
ଯାଜପୁର ପାଣିକୋଇଲି ପଥରପଦା ନିକଟରେ ଟ୍ରକ୍ ଧକ୍କାରେ 3 ମୃତ। ମୃତକ ସ୍ଥାନୀୟ ଅଞ୍ଚଳର ବିରୁହା ପଞ୍ଚାୟତର ତଣ୍ଡରା ଗାଁର ସିପୁନ ଦଳେଇ, ଇନ୍ଦ୍ରମଣି ଦଳେଇ ଓ ନହରପଦାର ଜଗନ୍ନାଥ ପଣ୍ଡା। ଆଜି ସକାଳୁ ବୋଇତ ଭସାଇବାକୁ ଯାଉଥିବା ବେଳେ ଏକ ଆଳୁ ବୋଝେଇ ଟ୍ରକ୍ ଏମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ପିଲା କେମିତି ମରିଛନ୍ତି କହିପାରିବୁନି, କିନ୍ତୁ ଆମ ସାହି ପିଲା। ମୁଁ ତ ସକାଳୁ ତାଙ୍କୁ ଫୋନ୍ କରିଥିଲି କେଉଁଠି ଅଛି ବୋଲି। ଫୋନ୍ କଲା ପରେ ସେ ଯେଉଁ ମୋବାଇଲଟା ପକେଟରେ ଥିଲା, ଏଇ ମେଡ଼ିକାଲ ଷ୍ଟାଫ୍ ଜଣେ ଫୋନ୍ କଲେ, କହିଲେ ସେ ଡେଥ୍ ହେଇଛନ୍ତି। ଡେଥ୍ ହେଇଛି ଶୁଣିକି ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ଆଉ ଲୋକ 2 ଜଣ ତ ଅଛନ୍ତି, ଜଣେ ହେଉଛି ସିପୁନ ଦଳେଇ ଆଉ ଜଣେ କୁନା ଦଳେଇ, ସେ ଆମ ଗାଁ ଲୋକ। ଆମେ କେମିତି, ମୁଁ ତ ସକାଳୁ ତ ରାତି ତାଙ୍କୁ ଦେଖିଥିଲି, ରାତି 9ଟା ବେଳେ ଦେଖିଥିଲି, ସେ ତାଙ୍କୁ ବୁଲୁଥିଲେ। ତାପରେ ସକାଳୁ ମୁଁ ଯେତେବେଳେ ଫୋନ୍ କଲି ମୁଁ କେଉଁଠି ଅଛି ବୋଲିକି ଶୁଣିଲା ବେଳକୁ ଯେ ସେ ଭାଇ କହିଲେ କି ସେ ଡେଥ୍ ହେଇଛନ୍ତି।
ପାଣିକୋଇଲି ଥାନା ଏପଟକୁ, ବାଇପାସ୍ ଏପଟକୁ ଥାନା କତିରେ ଏଠୁ ଡାହାଣକୁ ଗାଡ଼ିଟା କ୍ରସ୍ କରିଛନ୍ତି। ସେଠି ରାସ୍ତା କାମ ହେଉଛି ବାଙ୍କରେ, ଡାହାଣକୁ କ୍ରସ୍ କଲାବେଳେ ଗାଡ଼ି ମାଡ଼ ହେଇଛି। ଆଉ 10 ଚକିଆ ଆଳୁ ଲୋଡ଼ ହେଇଥିଲା। ଆଉ
ରାୟଗଡ଼ା ସହର ଉପକଣ୍ଠରେ ଥିବା ନାଗାବଳୀ ନଦୀର ଝୁଲାପୋଲ ନିକଟରେ ଡଙ୍ଗା ଭସାଇବା ବେଳେ ନଦୀରେ ଭାସିଗଲେ ଛାତ୍ର। ମୃତକ ହେଲେ ରାୟଗଡ଼ା ୟୁଜିଏମ୍ଆଇଟି ଛାତ୍ର ସୁମନ ବେହେରା। ସୁମନଙ୍କ ଘର ମୁନିଗୁଡ଼ା ଅଞ୍ଚଳରେ। ଆଜି ସକାଳୁ କଲେଜର 3 ସାଙ୍ଗଙ୍କ ସହ ଡଙ୍ଗା ଭସାଇବାକୁ ନାଗାବଳୀ ନଦୀକୁ ଆସିଥିବା ବେଳେ ସୁମନ ନଦୀରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୀର୍ଘ 2 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ସୁମନଙ୍କ ମୃତଦେହ ଉଦ୍ଧାର କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
ଫୋନ୍ ରିଙ୍ଗ ହେଲା ଏବଂ ଖବର ଆସିଲା ଯେ ଝୁଲା ପୋଲ ଇଏରେ ଗୋଟେ ଲୋକଟେ ପଡ଼ି ଭାସି ଯାଇଛି। ତେଣୁ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଟର୍ଣ୍ଣଆଉଟ୍ ଧରିକି ଆମେ ସ୍ପଟ୍ରେ ପହଞ୍ଚିଲୁ ଏବଂ ଖବର ନେଇ ଜାଣିଲୁ ସେ ପିଲାଟି ଡଙ୍ଗା ଭସାଇବାକୁ ଆସିଥିଲା ଏବଂ ଡଙ୍ଗା ଭସା ଭିତରେ ସେ ପିଲାଟି ଖସିଯାଇଛି। ଏବଂ ମୁଁ ଦେଖିଲି ସିଚୁଏସନ୍ ଯେଉଁଠି ସେ ପଡ଼ିଛି ସେଇଠି କେବେ ନଥିବ, ତେଣୁ ଜଳର ସ୍ରୋତ ଟିକେ ବେଗ ଥିଲା। ତେଣୁ ମୁଁ ଗୋଟେ ପ୍ରାୟ ଅଧା କିଲୋମିଟର ଆଗକୁ ବି ମୋ ଷ୍ଟାଫ୍କୁ ନେଇଗଲି ଏବଂ ସେଇଠୁ ଖୋଜି ଖୋଜି ଆସିଲା ବେଳକୁ ଗୋଟେ ପଥର ସଦା ଭିତରେ ସେ ପିଲାଟି ଲାଗିଥିଲା ଏବଂ ତାକୁ ଉଦ୍ଧାର କଲାବେଳକୁ ଦେଖିଲି ତାର ଦେହରେ ସେନ୍ସ ନାହିଁ। ସାଙ୍ଗେ ସାଙ୍ଗେ ନେଇ ମେଡ଼ିକାଲରେ ପହଞ୍ଚାଇଲୁ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଶବକୁ ଅସମ୍ମାନ। 7 ଘଣ୍ଟା ପଡ଼ି ରହିଲା ଶବ। ମେଡିକାଲର ଭେଷଜ ବିଭାଗରେ କ୍ୟାନ୍ସରରେ ଆକ୍ରାନ୍ତ ବୈପାରିଗୁଡ଼ା ବ୍ଲକ ପଣସପୁଟ ଗାଁର ମୋତି ଖରାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ମୃତ୍ୟୁ ହୋଇଥିଲା। ହେଲେ ଅର୍ଥ ଅଭାବରୁ ମୋତିଙ୍କର ମୃତଦେହକୁ ଗାଁକୁ ନେବାରେ ଅସମର୍ଥ ହୋଇଥିଲେ ପରିବାର ଲୋକେ। ଫଳରେ ଦୀର୍ଘ 7 ଘଣ୍ଟା ଅପେକ୍ଷା ପରେ ମହାପ୍ରୟାଣ ଗାଡ଼ି ପହଞ୍ଚି ମୋତିଙ୍କ ମୃତଦେହକୁ ଗାଁକୁ ନେଇଥିଲା। ତେବେ ଡାକ୍ତରଖାନାରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ତାଙ୍କର କ୍ୟାନ୍ସର ହେଇଥିଲା, ଆଣିକିରି 6 ଦିନ ଥିଲୁ ଏଇଠି। ଆଉ ସକାଳେ 6ଟା ବେଳେ ତାଙ୍କର ମୃତ୍ୟୁ ହେଇଛି। ଆଉ 6ଟାରୁ ଆମେ 7 ଘଣ୍ଟା ଏଇଠି ଅପେକ୍ଷା କରିଥିଲୁ, ସରକାରର ଗାଡ଼ି କିଛି ମିଳିନଥିଲା। ଏଠିରୁ ପଚାରିଲାରୁ, ସହାୟତା କେନ୍ଦ୍ରକୁ ପଚାରିଲାରୁ, ନାଇଁ ଗାଡ଼ି ନବରଙ୍ଗପୁର ଯାଇଛି, 2ଟା ଗାଡ଼ି ଯାଏଁ ହେବ ନାହିଁ, ତୁମେ ଜଗିଛ ଯଦି ଘଣ୍ଟେ ଯାଇ ଜଗ ବୋଲାରୁ ଜଗିଥିଲୁ। ଆଉ ଆମର ପାଖରେ ବି ପଇସା ପତ୍ର ନାହିଁ, ସେଥିପାଇଁ ପ୍ରାଇଭେଟ୍ ଗାଡ଼ିରେ ନେଇପାରିନଥିଲୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗାନ୍ଧୀ ଛକ ନିକଟରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ମୃତକ କନ୍ଧରା ଗାଁର ମିଲୁ ସିଂ। ଗାନ୍ଧୀ ଛକ ନିକଟସ୍ଥ ଏକ ଜଳଖିଆ ଦୋକାନ ନିକଟରୁ ତାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମିଲୁଙ୍କ ପରିବାର ଲୋକେ କଙ୍କଡ଼ାହାଡ଼ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଜଳଖିଆ ଦୋକାନୀ ରୋହିତ ସାହୁକୁ ଅଟକ ରଖି ପଚରାଉଚରା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର କୁମୁରସିଂହା ଗାଁରେ ମେଣ୍ଢା ମଡ଼କ। ଅଜଣା ଜନ୍ତୁ ଆକ୍ରମଣରେ 25ଟି ମେଣ୍ଢାର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି କପିଳ ମହାକୁର। ଗତକାଲି ରାତିରେ କପିଳଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି ଏହି ମେଣ୍ଢାକୁ ଭୟଙ୍କର ଭାବେ ଆକ୍ରମଣ କରିଥିବା ବେଳେ ଏବେ ବି 10ଟି ମେଣ୍ଢା ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ପଶୁପାଳନ ବିଭାଗ ଓ ରାଜସ୍ୱ ବିଭାଗକୁ ଅବଗତ କରାଯାଇଥିଲେ ବି କୌଣସି ଅଧିକାରୀ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେବେ ମେଣ୍ଢା ମୃତ୍ୟୁକୁ ନେଇ ଭୟଭୀତ ଗାଁ ଲୋକେ ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ମେଢ଼ିରୁ ଚଲୁଥିଲି, 52 ପଟ ମେଢ଼ି ଅଛନ୍। ବୋଲେ 52 ପଟରୁ ସେଥିରୁ 25 ପଟ ମରିକି ଆଉ 10 ପଟ ଆଘାତରେ ଅଛନ୍। ବୋଲେ ମୁଇଁ ସେଥିରୁ ନ ପୁଷ୍ପୁତ ହେଇକି ଚଲୁଥିଲି। ବୋଲେ ସେଥିରୁ ଟିକେ ସରକାରୀ ନାଇଁ ଟିକେ ଜାଣା ହେଲେ ସୁବିଧା ଦେଲେ କି ହନ୍ତା କଲେ ମୁଇଁ କେନ୍ତିକି ଚଳିବି।
ଯେ ମେଢ଼ି ରଖିଥିଲା ପ୍ରାୟ 50, 52, 55 ପଟ କେତେ ମେଢ଼ି ରଖିଛେ, ଆଉ ସେଥିରୁ ସାର୍ 50% ମେଢ଼ି ଅଜଣା ଗୋଟେ ଜନ୍ତୁ କାଣା ଚାବି ଦେଇଛେ ବୋଲିକି ସକାଳୁ ଆମ ସବୁ ଗାଁ ଲୋକମାନେ ବି ଦେଖି ଆସୁନୁ ଆମେ। ସାର୍, ଇଏ ଇ ମେଢ଼ିରୁ ହେଇକରି ଚଲୁଥିଲା, କୁଟୁମ୍ବ ପିଲା ଅଛନ୍, ଏଥିରୁ ହେଇକି ଚଲୁଛେ। ଆଉ ଏଥିରେ ସରକାରୀ ସାହାଯ୍ୟ ସାର୍ ଗୋଟେ ନାଇଁ ମିଳିଲେ ଇଏ କେମିତିକି କୁଟୁମ୍ବ ପରିପୋଷଣ କରିବା?
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।